ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ସେପ୍ଟେମ୍ବର ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିଙ୍କ ପାଇଁ 2023 ସେପ୍ଟେମ୍ବର ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଶନିଦେବ ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ଆୟର ପ୍ରବାହ ବାଧିତ ହୋଇପାରେ। ଏହା ବ୍ୟତୀତ ବିସ୍ତାରକାରକ ଗ୍ରହ ବୃହସ୍ପତି ଆପଣଙ୍କ ଚତୁର୍ଥ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ବ୍ୟବହାରରେ ମଧ୍ୟ ବୃଦ୍ଧି ଘଟିବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ଦ୍ୱିତୀୟ ଭାବରେ ଶନିଙ୍କ ସ୍ଥିତି ଶନି ସାଢେ଼ଶାତୀର ଶେଷ 2.5 ବର୍ଷକୁ ଦର୍ଶାଉଛି ଏବଂ ଦଶମ ଭାବରେ କେତୁଙ୍କ ସ୍ଥିତି କାରଣରୁ ଆପଣ ନିଜ କାର୍ଯ୍ୟକୁ ଲୋଜିକାଲ ଭାବରେ କରିବାର ପ୍ରୟାସ କରିବେ। ବିଦେଶ ସ୍ରୋତରୁ ଉତ୍ତମ ଅବସର ପ୍ରାପ୍ତି ହେବ। ଶୁକ୍ର ଗ୍ରହ ଦଶମ ଭାବର ସ୍ୱାମୀ ରୂପରେ ଆପଣଙ୍କ ସପ୍ତମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସନ୍ତୁଷ୍ଟି ମିଳିବ। ଏହା ବ୍ୟତୀତ କାର୍ଯ୍ୟ ସମ୍ବନ୍ଧିତ କିଛି ଯାତ୍ରା ମଧ୍ୟ କରିବାକୁ ପଡ଼ିବ ତଥା ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ବାଣିଜ୍ୟ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ଦୁର୍ବଳ ରହିବ। ବ୍ୟବସାୟିକ ପ୍ରତିସ୍ପର୍ଦ୍ଧା ପୂର୍ବ ଅପେକ୍ଷା ଆହୁରି ବୃଦ୍ଧି ପାଇବ। ମାସର ଶେଷ ଭାଗରେ ଉତ୍ତମ ବ୍ୟବସାୟିକ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆର୍ଥିକ ଲାଭ ହେବା ସହିତ ଖର୍ଚ୍ଚର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଶନିଦେବ ଆପଣଙ୍କ ଦ୍ୱିତୀୟ ଭାବରେ ବକ୍ରି ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ଧନ ଅର୍ଜନ କରିବାରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଧନ ସଞ୍ଚୟ କରିବାରେ ମଧ୍ୟ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି କରିବ ତଥା ଅନାବଶ୍ୟକ ପାରିବାରିକ ଖର୍ଚ୍ଚ ଆପଣଙ୍କୁ ମାନସିକ ଚିନ୍ତିତ କରିବ। ଏହି ଅବଧିରେ ଆପଣ କୌଣସି ଆର୍ଥିକ ଦେବାନେବାରୁ ସାବଧାନ ରୁହନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବିଶେଷ କରି ଭାଗିଦାରୀ ବ୍ୟବସାୟରେ ବାଦ ବିବାଦର ସମ୍ଭାବନା ରହିଛି। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ସାମାନ୍ୟ କଠିନ ସିଦ୍ଧ ହେବ। ପ୍ରେମୀଙ୍କ ସହିତ ବୁଝାମଣାର ଅଭାବ କାରଣରୁ ବାଦ ବିବାଦର ସମ୍ଭାବନା ରହିଛି। ନବମ ଭାବରେ ମଙ୍ଗଳଙ୍କ ଉପସ୍ଥିତି କାରଣରୁ ଜୀବନ ସାଥୀଙ୍କ ସହିତ କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହେବ ତଥା ବୈବାହିକ ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ ଏବଂ ପାରିବାରିକ ଜୀବନ ଦୃଷ୍ଟିରୁ ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଗ୍ରହଙ୍କ ଦୁର୍ବଳ ସ୍ଥିତି କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ବ୍ୟବଧାନ ଉତ୍ପନ୍ନ ହେବ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଦେଖାଦେଇପାରେ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ, କିନ୍ତୁ କିଛି ଛୋଟ ଛୋଟ ସମସ୍ୟା ତଥା ଋତୁକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ସେପ୍ଟେମ୍ବର ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।